ନମସ୍କାର। ଏବେ ୱାକଫ ବିଲ୍କୁ ନେଇ ବିଜେଡ଼ିର ଡ୍ରାମା ଏବଂ ବିଜେଡ଼ି ଦ୍ୱାରା ଓଡ଼ିଶାର ମୁସଲମାନଙ୍କୁ ଭୁଆଁ ବୁଲିବା ପ୍ରକ୍ରିୟା ପାଇଁ ଆଜିର ମୋର ବାର୍ତ୍ତା। ଆମ ଦେଶରେ ସାଧାରଣ ଲୋକଙ୍କର ଅନେକ ସମସ୍ୟା, ସରକାର ପାଖରେ ଅନେକ ଦାବି ବାରମ୍ବାର ରଖିକି ଆସୁଛନ୍ତି। ସେ ଦରଦାମ ନିୟନ୍ତ୍ରଣ ହଉ, ଯୁବକମାନଙ୍କ ରୋଜଗାର ହଉ, ଶିକ୍ଷା କ୍ଷେତ୍ର ହଉ, ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ଓଡ଼ିଶାରେ ଦେଶର ଦାରିଦ୍ର୍ୟକରଣ ଦୂର କଥା ହଉ, କିନ୍ତୁ ବିଜେପି ସରକାର ଲୋକଙ୍କର ସମସ୍ୟାର ଚିନ୍ତା ନାହିଁ। କେବଳ ମୁସଲମାନ ସମ୍ପ୍ରଦାୟର ଅନିଚ୍ଛା ସତ୍ତ୍ୱେ ତାକୁ ନୀଚ ଦେଖାଇବା ପାଇଁ ତାଙ୍କ ବିରୋଧୀ ଆଇନ ସବୁକୁ ପାସ୍ କରିବା ଏବଂ ଏବେ ୱାକଫ ବିଲ୍କୁ ଆଇନକୁ ପରିବର୍ତ୍ତନ କରି, ଯେଉଁଟା ଆବଶ୍ୟକତା ନଥିଲା ଦେଶରେ, ତାକୁ ଆଣିକି ପରିବର୍ତ୍ତନ ଚେଷ୍ଟା କରାଗଲା ଏବଂ ଦେଶର ସେକୁଲାରିଜିମ୍ ପଲିଟିକାଲ ପାର୍ଟି ମାନେ ଆଇନକୁ ବିରୋଧ କଲେ ଏବଂ ଓଡ଼ିଶାରେ ମଧ୍ୟ ବିଜେଡ଼ିର ନେତାମାନେ ଏ ଆଇନ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ବିଜେଡ଼ି ସାଂସଦମାନେ ଯାଇକି ବିଜେପି ନିର୍ଦ୍ଦେଶରେ ବିଜେପିରେ କୋଳରେ ବସିକି ଆଇନକୁ ସମର୍ଥନ କଲେ ଏବଂ ଦେଶରେ ରାଜ୍ୟ ଓଡ଼ିଶାରେ ତୁମ୍ବି ତୁଫାନ ହେଲା ପରେ ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ଏବଂ ବିଜେଡ଼ି ନେତାମାନେ କହୁଛନ୍ତି, କିଏ କହୁଛନ୍ତି ପାଣ୍ଡିଆନ କରିଦେଲେ, କିଏ କହୁଛନ୍ତି ନବୀନ କରିଦେଲେ, କିଏ ଜାଣିପାରିଲେ ନାହିଁ। ପ୍ରଥମ ଥର ଇତିହାସ ଦେଖାଲା, ବିବେକ ଅନୁସାରେ କ'ଣ ସମର୍ଥନ ଦେବା। ଏଇ ଯୋଉ ଡ୍ରାମା ଆରମ୍ଭ କରିଛନ୍ତି ଏବଂ ଏ ଯୋଉ ତର୍ଜମା ପେସେନ୍ସର କଥା କହୁଛନ୍ତି ବିଜେଡ଼ି ନେତାମାନେ, ଆଜି କ'ଣ ନୂଆ ତର୍ଜମା କରୁଛି ବିଜେଡ଼ି, ନୂଆ ପେସେନ୍ସ କଥା କହୁଛି? ୟା ପୂର୍ବରୁ ଆପଣ ତିନି ତଲାକ ଘଟଣା ଆପଣ ବିଜେପି ନିର୍ଦ୍ଦେଶରେ ସମର୍ଥନ କରିଥିଲେ। ଯଦି ଆଜି ସିଏଏନ୍ଆରସି ଘଟଣା, ସିଏ ଆଇନ ଆସିଛି, ଏଇ ବିଜେଡି ବିଜେପିକୁ ସମର୍ଥନ କରିବା ଦ୍ୱାରା ମୁସଲମାନଙ୍କ ବିରୋଧୀ ଆଇନ ସିଏ ପାଳନ ହେଇଥିଲା। ସେତେବେଳେ ଆପଣ କହିଥିଲେ ତର୍ଜମା କରାଯାଉଛି, ପେସେନ୍ସ କରାଯାଉଛି, ୟା ପରବର୍ତ୍ତୀ ଅବସ୍ଥାରେ ହେବ ନାହିଁ। କିନ୍ତୁ ଆଜି ଆପଣ ଦେଖିବେ, 25 ବର୍ଷ ହେଲା ମୁସଲମାନଙ୍କର ଭୋଟ ନେଇ ସରକାରକୁ ଆସିଲେ, ମୁସଲମାନଙ୍କୁ ସମର୍ଥନ ପାଇଲେ, କିନ୍ତୁ ନିଜ ସ୍ୱାର୍ଥ ପାଇଁ ବିଜେଡ଼ି ମୁସଲମାନଙ୍କୁ ଲାତ ମାରି ଆରମ୍ଭ କରିଛି ଏବଂ ତାକୁ ହୃଦୟକୁ ଭାଙ୍ଗି ଆରମ୍ଭ କରିଛି। ମୁଁ ଆଜି ଆହ୍ୱାନ କରିବି, ଓଡ଼ିଶାରେ ଯେଉଁ ମୁସଲମାନ ନେତାମାନେ ଅଛନ୍ତି, ଯଦି ଆପଣ ସେ ଉପରବାଲା ପ୍ରତି ଆପଣଙ୍କ ଡର ଅଛି, ସମ୍ମାନ ଅଛି ଏବଂ ଆପଣ ଅଞ୍ଚଳବାସୀ ଆପଣଙ୍କ କଥାରେ ଯେଉଁମାନେ ଭୋଟ ଦେଇଛନ୍ତି ତାଙ୍କ ପ୍ରତି ସମ୍ମାନ ଅଛି, ଯିଏ ଆପଣଙ୍କୁ ଲାତ ମାରିଛି, ଆପଣ ସ୍ୱାଭିମାନକୁ ଆଘାତ ଦେଇଛି, ଯଦି ଆପଣ ସ୍ୱାଭିମାନ ଅଛି, ତୁରନ୍ତ ଏ ବିଜେଡ଼ି ଦଳରୁ ଇସ୍ତଫା ଦିଅନ୍ତୁ ଏବଂ ଉଦାହରଣ ସୃଷ୍ଟି କରନ୍ତୁ। ଯିଏ ଆପଣଙ୍କୁ ଲାତ ମାରେ, ଆପଣଙ୍କୁ ଧୋକା ଦେବେ, ତାର ଜବାବ ଆପଣ ଦେଇପାରିବେ ଏବଂ ସ୍ୱାଭିମାନ ସହ ରାଜନୀତି କରିପାରିବେ। ଆପଣ 25 ବର୍ଷ।